Hello, hi friends, welcome back to my channel Odisha Odia Food Express. ସାଙ୍ଗମାନେ, ମୁଁ ଆଜି ବନେଇ ନେଇଛି ବୁଟ ଡାଲି ବରା ତରକାରୀ। ଦେଖନ୍ତୁ, ଏସବୁ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କଲି। ଫାଷ୍ଟ ମୁଁ ବୁଟ ଡାଲିକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ବତୁରି ଗଲା ପରେ ମୁଁ ତାକୁ ପାଣିରୁ ଛାଣିକି ବାହାର କରି ନେଇ ଆସିଲି। ଏବେ ୟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଢାଳିଦେବା। ଦେଖନ୍ତୁ, ଏଥିରେ ମୁଁ କିଛି ଜିନିଷ ପକାଇ ନେଇଛି। ଆମ୍ବ କଷିଆ ଅଦା ଛୋଟ ଛୋଟ କାଟିକି ପକାଇଛି। ଆପଣଙ୍କ ପାଖେ ନଥିଲେ ବି ଚଳିବ। ଏଇଟା ପ୍ଲେନ୍ ଅଦା, ଆମର ଡେଲି ଯେଉଁଟା ଘରେ ୟୁଜ୍ କରୁଛେ ମସଲା ପାଇଁ। ତାପରେ କଞ୍ଚା ଲଙ୍କା ମୁଁ ଗୋଟେ ପକାଇଛି। ଆପଣଙ୍କର ଯଦି ଦରକାର ତାହେଲେ ଅଧିକା ୟୁଜ୍ କରିବେ। କିଛି ପାଣି ଦେଇଦେବା। ତାପରେ ଏବେ ଗ୍ରାଇଣ୍ଡର ଜାର୍କୁ ଆମେ ବନ୍ଦ କରିନେବା। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ହେଇଗଲା ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। କିଛି ଭୃଷୁଙ୍ଗା ପତ୍ର ପକାଇଦେଲି। ଲୁଣ ଗୋଟେ ଚାମଚ ପକାଇଦେଲି। ହେଙ୍ଗୁ ଅଳ୍ପ ଟିକେ ପକାଇବା, ବେଶୀ ପକାଇବାନି, ଅଳ୍ପ ଟିକେ ହେଙ୍ଗୁ। ଜୁଆଣି କିଛି ହାତରେ ଏମିତି ଆମେ ଘଷିକି ପକାଇଦେବା, ବାସ୍ନା ହେବ। ଜୁଆଣିଟା ବି ଗ୍ୟାସ୍ କରେଇବନି। ଜୁଆଣିଟା ଆମେ ପକାଇଦେବା। ଏସବୁକୁ ଏବେ ମିକ୍ସ କରିଦେବା। ବ୍ୟାଟରଟା ଟିକେ ପତଳା ହେଇଯାଇଛି, ସେଥିପାଇଁ ମୁଁ କିଛି ସୁଜି ପକାଇ ନେଇଛି। ସୁଜି ପାଣି ସୋକ୍ କରିଦେବ। ଦେଖନ୍ତୁ, ସୁଜି ମୁଁ ପକାଇଦେଲି। ଏବେ ବେକିଂ ପାଉଡ଼ର ଅଳ୍ପ କିଛି ପକାଇଦେବା। ଅଳ୍ପ ଟିକେ ବେକିଂ ପାଉଡ଼ର ପକାଇଦେବା। ଏସବୁକୁ ମିକ୍ସ କରି 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି। ଆମେ ସେଇ ବ୍ୟାଟରକୁ ଏବେ ଛୋଟ ଛୋଟ ବରା ସାଇଜ୍ର କରିକି ଛାଣିବା। ବଡ଼ ବଡ଼ କରିବାନି, ଛୋଟ ଛୋଟ କଲେ ସେ ତେଲରେ ଫୁଲିଯିବ କିଛି, ପୁଣି ଆଳୁ ଝୋଳରେ ପଡ଼ିଲେ ଆଉ ଟିକେ ଭଲସେ ଫୁଲିଯିବ। ସେଥିପାଇଁ ଆମେ ଛୋଟ ଛୋଟ କରି ଛାଣିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲସେ ଫ୍ରାଏ କରିବା। ଟିକେ ଲେଉଟେଇ ଦେବା, ଦୁଇ ପଟ ସାଇଡ଼୍ରେ ହେଇଯିବ, ଭଲସେ ଜଲ୍ଦି ହେଇଯିବ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଭଲସେ ଫ୍ରାଏ ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା। ହେଇଗଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏ ପ୍ଲେଟ୍ରେ ମୁଁ ବାହାର କରିଦେଲି। ଏବେ ବରା ଆମର ରେଡ଼ି ହେଇଗଲା। ମୁଁ ଗୋଟେ କଡ଼େଇ ବସେଇକି କିଛି ତେଲ ଗରମ କରିନେଲି। ତା ଦେହରେ ପକାଇଦେଲି ଦୁଇଟି ଆଳୁ, ଛୋଟ ଛୋଟ କରି କାଟିକି ପକାଇଦେଲି। ଲୁଣ ହଳଦୀ ଦେଇକି ତାକୁ ଫ୍ରାଏ କରିନେଲି। ଆଳୁ ହେବା ଭିତରେ ମୁଁ ଟିକେ ଅଦା ଘୋରିକି ନେଇଥିଲି, କାହିଁକିନା ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି ତରକାରୀଟା। ତେଲରେ ମୁଁ ଟିକେ ଚିନି ପକାଇ ନେଲି। ଚିନି ଲାଲ ହେଇଗଲାଣି। ମୁଁ ଏବେ ପଞ୍ଚ ଫୁଟଣ ଫୁଟେଇଦେଲି। କିଛି ଗୋଟା ଗୋଲମରିଚ ପକାଇଦେଲି। ଏବେ ଅଦାକୁ ଦେଇଦେଲି, କାହିଁକିନା ଚିନି ପୋଡ଼ିଯିବ ନହେଲେ। ଟମାଟୋ ପକାଇଦେବା। ତାପରେ ଗୋଟା ମସଲା ସବୁ ଫୁଟେଇଦେଲି। ଦେଖନ୍ତୁ, ଇଏ ଟିକେ ଫ୍ରାଏ ହେଇଗଲେ ଆମେ ଏବେ ଏଥିରେ ପକାଇଦେବା ମସଲା ପାଉଡ଼ର ସବୁ ପକାଇବା। ଜିରା ପାଉଡ଼ର ପକାଇ ଦେଇଛି ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ଅଳ୍ପ କିଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କରି ପାଉଡ଼ର କିଛି, ଗରମ ମସଲା ଅଳ୍ପ କିଛି ପକାଇଲି। ଟିକେ ପାଣି ଦେଇଦେବା, ନହେଲେ ମସଲା ପାଉଡ଼ର ଗୁଡ଼ାକ ତେଲରେ ପୋଡ଼ିଯିବ। ତାପରେ ଏବେ ଆମେ ଆଉ ଟିକେ ଅଧିକା ପାଣି ଦେଇକି ଭଲସେ କଷି ନେବା। ଆମେ କିଛି କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରି ପକାଇଦେବା, ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ମସଲା କଷା ହେଇଗଲାଣି। ଫ୍ରାଏ ହେଇଥିବା ଆଳୁ ଗୁଡ଼ିକ ଆମେ ପକାଇଦେବା। ଏବେ ଆଳୁ କଷି ହେଇଗଲାଣି, ଆମେ ପାଣି ଦେଇଦେବା। ଆପଣଙ୍କର ଯେତିକି ଝୋଳ ଦରକାର ପକାଇବେ, କାହିଁକିନା ବୁଟ ଡାଲି ବରାଟା ପାଣି ଭିଡ଼ିବ, ଭଲ ପାଣି ଟାଣି ନେବ। ଦେଖନ୍ତୁ, ଫୁଟିଗଲାଣି ଝୋଳ। ଆମେ ଏବେ ବରା ଗୁଡ଼ିକୁ ଗୋଟି ଗୋଟି କରି ପକାଇଦେବା ସେଇ ତରକାରୀରେ।
ଏବେ ରେଡ଼ି ହେଇଗଲା ଆମର ବୁଟ ଡାଲି ବରା ତରକାରୀ। ଗରମ ଗରମ ସର୍ଭ କରିଦେବା। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଚାଲିଯିବ। ରହିଲି।